ନମସ୍କାର, ଶୁଭ ସକାଳ। ମୁଁ ବିଭୁ ଆପଣଙ୍କୁ ଏମ୍ଏଲ୍ଟି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଆଜି ନୂଆଖାଇ, ପିଠାପଣାରେ ମହକୁଛି ପଶ୍ଚିମ ଓଡ଼ିଶାର ପ୍ରତି ଘର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଚାରିଆଡ଼େ ଖୁସିର ମାହୋଲ। ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ନେଇ ଚାରିଆଡ଼େ ଖୁସିର ମାହୋଲ। ସମସ୍ତେ ଭାରି ଖୁସି। ବଲାଙ୍ଗୀର ହେଉ କି ସମ୍ବଲପୁର ବା ବରଗଡ଼, ଲୋକ ଏହି ପର୍ବକୁ ଉତ୍ସବ ଭଳି ପାଳନ କରନ୍ତି। ଏହି ନୂଆଖାଇ ଓ ତାର ପରଦିନକୁ ନୂଆଖାଇ ବାସି ପାଳନ କରାଯାଇଥାଏ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଗଣେଶ ପୂଜାରେ ଅଘଟଣ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ର ମୃତ, ଦୁଇ ଛାତ୍ରଙ୍କ ସମେତ ଚାରି ଆହତ। ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତିକୁ ଶୋଭାଯାତ୍ରାରେ ଆଣି ଆସୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କର ଜୀବନ ଯାଇଛି। ଏହି ଘଟଣାରେ ଦୁଇ ଜଣ ଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ବାରଙ୍ଗ ଥାନା ଅନ୍ତର୍ଗତ ବିଦ୍ୟାଧରପୁରର ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ପ୍ରାଣ ହରାଇଥିବା ଛାତ୍ର ହେଉଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦ ଅଞ୍ଚଳର ସୋହଙ୍ଗ ଭଗବାନ ସାୱେଲ, 21 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର 3ରେ ଶ୍ରୀ ଜଗନ୍ନାଥ ସେନାର ଓଡ଼ିଶା ବନ୍ଦ ଡାକରା। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ସଂଗଠନ ଦାବି କରି ଆସୁଥିଲା ବେଳେ ଚାରିଦ୍ୱାର ଖୋଲିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ପୁରୀ ସହ ସାରା ଓଡ଼ିଶାରେ ଏହି ଦିନ ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ ବୋଲି ଶ୍ରୀ ଜଗନ୍ନାଥ ସେବା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏନେଇ ସଂଗଠନ ପକ୍ଷରୁ ଲିଫଲେଟ୍ ବଣ୍ଟାଯିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ନୂଆ ସଂସଦର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ନୂଆ ସଂସଦ ଭବନର ପ୍ରଥମ କାର୍ଯ୍ୟ ଦିବସରେ ପ୍ରଥମ ପ୍ରସ୍ତାବ ଭାବେ ଉପସ୍ଥାପିତ ହେଲା ମହିଳା ସଂରକ୍ଷଣ ବିଲ୍। ବହୁ ପ୍ରତୀକ୍ଷିତ ଏହି ବିଲ୍କୁ ଲୋକସଭାରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଯାହାର ନାଁ ରଖାଯାଇଛି ନାରୀ ଶକ୍ତି ବନ୍ଧନ ଅଧିନିୟମ। ଏହାକୁ ସର୍ବସମ୍ମତ ଭାବରେ ପାରିତ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଇନ ପାସ୍ ହେଲେ ଲୋକସଭା, ବିଧାନସଭାରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଅନ୍ୟପଟେ ବିଲ୍ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ପରବର୍ତ୍ତୀ ଖବର ରହିଛି, ପବିତ୍ର ଗଣେଶ ପୂଜାରେ ଜିଓ ଏୟାର ଫାଇବର ଆଠଟି ସହରରେ ଶୁଭାରମ୍ଭ। ରିଲାଏନ୍ସ ଜିଓ ପକ୍ଷରୁ ପବିତ୍ର ଗଣେଶ ପୂଜା ଅବସରରେ ଦେଶର ଆଠଟି ବଡ଼ ମେଟ୍ରୋ ସହରରେ ଜିଓ ଏୟାର ଫାଇବରର ଶୁଭାରମ୍ଭ କରାଯାଇଛି। ଜିଓ ଏୟାର ଫାଇବର ହେଉଛି ଏକ ସମନ୍ୱିତ ଏଣ୍ଡ ଟୁ ଏଣ୍ଡ ସମାଧାନ, ଯାହା ଗୃହ ମନୋରଞ୍ଜନ, ସ୍ମାର୍ଟ ଗୃହ ସେବା ଓ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ଭଳି ସୁବିଧା ପ୍ରଦାନ କରିବ ବୋଲି କମ୍ପାନୀ କହିଛି। କମ୍ପାନୀ ପକ୍ଷରୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତା, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ ଓ ପୁଣେରେ ଜିଓ ଏୟାର ଫାଇବର ସେବା ଆଜି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, ଦରକାର ନାହିଁ ଅଧିକ ଡକୁମେଣ୍ଟ, ସବୁଠି ବ୍ୟବହାର ହେବ ଜନ୍ମ ପ୍ରମାଣପତ୍ର। କେବଳ ଜନ୍ମ ପ୍ରମାଣପତ୍ର ଥିଲେ ଏବେ କରିପାରିବେ ସମସ୍ତ କାମ। ବିନା ଅଧିକ ଡକୁମେଣ୍ଟରେ ଏବେ ଆପଣ ଆପଣଙ୍କର ଜରୁରୀ କାର୍ଯ୍ୟଗୁଡ଼ିକ କରିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଦିଆଯାଇଥିବା ସୂଚନା ଆଧାରରେ ଜନ୍ମ ପ୍ରମାଣପତ୍ର ହେଉଛି ଏକମାତ୍ର ଡକୁମେଣ୍ଟ, ଯାହାକି ସମସ୍ତ କାର୍ଯ୍ୟରେ ପରିଚୟପତ୍ର ଭାବରେ ବ୍ୟବହାର ହୋଇପାରିବ। ଯେପରିକି ଶିକ୍ଷାନୁଷ୍ଠାନରେ ନାମଲେଖାଠାରୁ ଆରମ୍ଭ କରି ଆଧାର ଅପଡେଟ୍, ଭୋଟର ତାଲିକା ସଂଶୋଧନ, ଡ୍ରାଇଭିଂ ଲାଇସେନ୍ସ, ବିବାହ ପଞ୍ଜୀକରଣ ଏବଂ ସରକାରୀ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଟିଚର୍ସ ରିକ୍ରୁଟମେଣ୍ଟ, ଓଡ଼ିଶାରେ ଚାକିରି ପୂରଣ ହେବ 20,000 ଜୁନିୟର ଶିକ୍ଷକ ପଦବୀ। ଓଡ଼ିଶାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ଅଧିନିୟମ ପ୍ରାଧିକରଣ ଓଏସ୍ଇପିଏ ନିକଟରେ ଏକ ଚାକିରି ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସାରା ଓଡ଼ିଶାରେ ମୋଟ 20,000 ପଦବୀ ପୂରଣ ହେବ। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ଓସେପାର ଅଫିସିଆଲ ୱେବସାଇଟ୍ https.osepa.odisha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଫେଲ୍ ମାରିଲା ସରକାରଙ୍କ କୂଟନୀତି, କାମ ଦେଲାନି ଶିକ୍ଷକଙ୍କୁ ଭାଗ ଭାଗ କରିବା ନୀତି, ଆନ୍ଦୋଳନ ଜାରି ରଖିଛନ୍ତି ଆଠଟି ସଂଘ। 10 ଦିନ ଧରି 10ଟି ଶିକ୍ଷକ ସଂଗଠନ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ରାଜ୍ୟରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଆନ୍ଦୋଳନକୁ ସୋମବାର କିଛି ଦିନ ପାଇଁ ସ୍ଥଗିତ ରଖିଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ, ଦାବି ପୂରଣ ପାଇଁ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେଇଛନ୍ତି। ସେଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ସେପଟେ ଅନ୍ୟ ଆଠଟି ସଂଗଠନ ଏହାକୁ ବିରୋଧ କରିଥିଲେ। ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ମହଙ୍ଗା ଭତ୍ତା ସହିତ 3 ମାସର ଏରିୟର। ଗଣେଶ ପୂଜା ସହିତ ପାର୍ବଣ ଋତୁର ଆରମ୍ଭ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି ଲାଗି ଅପେକ୍ଷା କରି ଚାହିଁଛନ୍ତି। ଗତ କିଛି ବର୍ଷର ପାଟର୍ନକୁ ଦେଖିଲେ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ଦଶହରା ପୂର୍ବରୁ କରିଦେଇଥାନ୍ତି। ଏଥର ମଧ୍ୟ କିଛି ଏପରି ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟ ଷଡ଼ମାସ ଲାଗି ଭତ୍ତା ବୃଦ୍ଧି ନେଇ ଆଶା କରାଯାଉଛି। ଏହି ବୃଦ୍ଧି ପରେ କର୍ମଚାରୀଙ୍କୁ 45% ଡିଏ ମିଳିବ। ଏହା ବ୍ୟତୀତ ପେନ୍ସନଭୋଗୀଙ୍କ ଡିଏରେ ମଧ୍ୟ 3% ବୃଦ୍ଧି କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ପ୍ରତି ମାସରେ ମହଙ୍ଗା ଭତ୍ତା ଶ୍ରମ ବ୍ୟୁରୋ ପକ୍ଷରୁ ଉଦ୍ୟୋଗୀଙ୍କ ଶ୍ରମିକଙ୍କ ଲାଗି ନୂତନ ଉପଭୋକ୍ତାଙ୍କ ମୂଲ୍ୟ ସୂଚକାଙ୍କ ଆଧାର ଉପରେ ଧାର୍ଯ୍ୟ କରାଯାଇଥାଏ। ପରବର୍ତ୍ତୀ ଖବର ରହିଛି, ଏସିଆନ୍ ଗେମ୍ସ 2023ରେ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ମଙ୍ଗଳବାରଠାରୁ ଏସିଆନ୍ ଗେମ୍ସ 2023 ଆରମ୍ଭ ହେବ। ଭାରତୀୟ ପୁରୁଷ ମହିଳା କ୍ରିକେଟ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ଗ୍ରୁପ୍ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଦଳଗୁଡ଼ିକ ପଏଣ୍ଟ ଆଧାରରେ କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇବେ। ଏସିଆନ୍ ଗେମ୍ ମହିଳା କ୍ରିକେଟରେ ପ୍ରଥମ ମ୍ୟାଚ୍ ଇଣ୍ଡୋନେସିଆ ଏବଂ ମଙ୍ଗୋଲିଆ ମଧ୍ୟରେ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ମନ୍ତ୍ରୀଙ୍କର ସୁରକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆଣ୍ଟି ସବୋଟେଜ ଚେକ୍ ଟିମ୍ ଗଠନ କରାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ ଏହି ଟିମ୍ ମୁଖ୍ୟତଃ ମାଲ୍ୟାର୍ପଣ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସାଧାରଣ ସଭାରେ ଯୋଗଦେବେ। ଏହି ଟିମ୍ର ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ, ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଚାରି ଜଣ ସଶସ୍ତ୍ର ସବ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ହାବିଲଦାର ଓ ସିପାହୀ ରହିବେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବେ ସଶସ୍ତ୍ର ସବ୍ ଇନ୍ସପେକ୍ଟରଙ୍କ ସମେତ 91 ଜଣ କର୍ମଚାରୀ ନିୟୋଜିତ ହେବେ ବୋଲି ସୂଚନା ରହିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ପିଏସ୍ଓଙ୍କର କାମକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଆଇସିସି ବିଶ୍ୱକପ୍ 2023 ପାଇଁ ଆଇସିସି ଦ୍ୱାରା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 2023 ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଅକ୍ଟୋବର 5ରୁ ଅନୁଷ୍ଠିତ ହେବାକୁ ଯାଉଛି। ଆଗାମୀ ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ଆୟୋଜକ ରାଷ୍ଟ୍ର ଭାବରେ ଭାରତ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ବାଂଲାଦେଶ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ସହ ପ୍ରତ୍ୟକ୍ଷ ଯୋଗ୍ୟତା ହାସଲ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, କିଷାନ ରିନ୍ ପୋର୍ଟାଲ। ଚାଷୀମାନଙ୍କ ପାଇଁ ଲଞ୍ଚ ହେଲା ନୂଆ ପୋର୍ଟାଲ, ଜାଣନ୍ତୁ କିପରି ମିଳିବ ଫାଇଦା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ ଋଣ ପୋର୍ଟାଲ ବା କେଆର୍ପି ଲଞ୍ଚ କରିଛନ୍ତି। ଏକାଧିକ ସରକାରୀ ବିଭାଗର ସହଯୋଗରେ ଏହି ପୋର୍ଟାଲ ବିକଶିତ ହୋଇଛି ଏବଂ କିଷାନ କ୍ରେଡିଟ୍ କାର୍ଡ ବା କେସିସି ଅଧୀନରେ କ୍ରେଡିଟ୍ ସେବାକୁ ସୁବିଧା ପ୍ରଦାନ କରିବ। ଏହି ଡିଜିଟାଲ ପ୍ଲାଟଫର୍ମ କୃଷକ ଡାଟା, ଋଣ ବଣ୍ଟନ ସୂଚନା, ସୁଧ ସହାୟତା ଏବଂ ଯୋଜନାର ଅଗ୍ରଗତି ବିଷୟରେ ସୂଚନା ପ୍ରଦାନ କରିବ ବୋଲି ସୂଚନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ।